ସୁଦାମ ଭାଇଙ୍କ ଟେଷ୍ଟ ଅନବିଟେବଲ୍, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ।
ଯାଜପୁରରେ ଏତେ ବଢ଼ିଆ ଦହିବରା, ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏତେ ବଢ଼ିଆ ଟେଷ୍ଟି ଦହିବରା ମିଳେ ବୋଲି। Hi everyone, this is Sandeep and you are watching Saan Odia Vlogs. ତ ଭାଇ ଓ ଭଉଣୀମାନେ, ମୁଁ ଆଜି ପଳେଇ ଆସିଛି ଯାଜପୁର, ଆଉ ଯାଜପୁର ଟାଉନ୍ ପଳେଇ ଆସିଛି। ଯାଜପୁର ମାନେ ଆପଣମାନେ ପାଣିକୋଇଲି।
ପାଣିକୋଇଲି।
ତ ଆମ ସହ ଅଛନ୍ତି ଆଜି ଜଣ୍ଟି ଭାଇ, ଯେ ଭାଇଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଟ୍ରାଭେଲ୍ ବ୍ଲଗିଂ। ଭାଇ, ତମ ଚ୍ୟାନେଲ୍?
ଯାଯାବର। ଯାଯାବର ବ୍ଲଗ୍ସ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଆସିଯିବ।
ଯାଯାବର ବ୍ଲଗ୍ ସର୍ଚ୍ଚ କରିଦେବେ, ଭାଇଙ୍କ ଟ୍ରାଭେଲ୍ ରିଲେଟେଡ୍ ବହୁତ ଭଲ ଭଲ ଭିଡ଼ିଓ ଅଛି, ଡ୍ରୋନ୍ ଫୁଟେଜ୍ ବି ବଢ଼ିଆ ବଢ଼ିଆ ପାଇବେ, ଆଉ ଆଗକୁ ଫୁଡ୍ ବ୍ଲଗ୍ ବି ବହୁତ ଆସିବ ଭାଇଙ୍କ ଚ୍ୟାନେଲରେ।
ଦେଖିବା, ଗୋଟେ ଚେଷ୍ଟା କରିବା ଆଉ କେମିତି କ'ଣ ହେଇପାରିବ ଆଉ।
ତ ଆମେ ଆଜି ପହଞ୍ଚି ଯାଇଛୁ ପାଣିକୋଇଲି। ପାଣିକୋଇଲିରେ ଆମର ମର୍ଣ୍ଣିଂ ଟାଇମ୍ ଏବେ ପାଖାପାଖି ହେଇଯାଇଛି 8:30, 9ଟା ପାଖାପାଖି ହେଇଯାଇଛି। ତ ଆମେ ଖାଇବୁ ଆଜି ଦହିବରା, ଯେଉଁଟାକି ଫେମସ୍ ଦହିବରା, ସୁଦାମ ଭାଇଙ୍କ ଦହିବରା। ମୁଁ ଜାଣିନଥିଲି ଆକ୍ଚୁଆଲି ଯାଜପୁରରେ ବ୍ରେକଫାଷ୍ଟ କ'ଣ ମର୍ଣ୍ଣିଂ ଏତେ ଭଲ ମିଳେ। ତ ଭାଇ ଆମର ସଜେଷ୍ଟ କଲେ ଯେ ଏଠି ଜଣେ ଦହିବରା।
ନାଇଁ, ସିରିୟସଲି, ଆପଣମାନେ ଯଦି ଆସୁଛନ୍ତି ବାଲେଶ୍ୱରରୁ ଟୁୱାର୍ଡସ୍ ଯାଉଛନ୍ତି କଟକ କି ଭଦ୍ରକରୁ ଟୁୱାର୍ଡସ୍ ଯାଉଛନ୍ତି କଟକ, ଆପଣ ଆସିପାରିବେ। ଶର୍ମା ଟାଙ୍କି ଆଗରେ ସୁଦାମ ଦହିବରା ଅଛି, ଆପଣମାନେ ଦେଖିପାରିବେ, ସବୁବେଳେ ଭିଡ଼ ଅଛି। ଆଉ ସିରିୟସଲି ତାଙ୍କ ଟେଷ୍ଟ ନା ଅନବିଟେବୁଲ୍, ସତ କଥା ଏଇଟା ଅନବିଟେବୁଲ୍। କାହାକୁ ମୁଁ ଅଫେଣ୍ଡ କରିବା ପାଇଁ କହୁନି କି ଦହିବରାରେ ବହୁତ ସାରା ଫେମସ୍ ଅଛନ୍ତି, ବାକି ଆଙ୍କ ସୁଦାମ ଭାଇଙ୍କ ଟେଷ୍ଟ ଅନବିଟେବୁଲ୍, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ।
ଟ୍ରାଏ କରି ଦେଖି। ଆଉ ଆମର ମ୍ୟାପ୍ ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଉ, ଯେଉଁମାନେ ଖାଇବା କଥା ଆସି ଖାଇବେ। ଆଉ ଯିବା ଟେଷ୍ଟ କରି ଦେଖିବା ପ୍ରାଇସ୍ କେତେ କ'ଣ ରହୁଛି, ଭାଇଙ୍କ ସହ ଡିଟେଲ୍ସ କଥା ହେବା, ଆଉ ଟେଷ୍ଟ ମୁଁ ଖାଇକି ଆପଣମାନଙ୍କୁ ଜଣେଇବି ଟେଷ୍ଟ କେମିତି ଅଛି। ଠିକ୍ ଅଛି, ଚାଲ ଆଗ ଟିକେ ପେଟ ପୂଜା କରିଦେବା।
ଚାଲ।
ହଁ, ଇଟିଲି ହବ, ଦହିବରା ହବ, ଭଲ ନଥିଲା, ବନ୍ଦ ଥିଲା। ଦେହ ପା ଭଲ ନାହିଁ।
ସବୁଆଡ଼େ କଟକ, ଭୁବନେଶ୍ୱର ଯେତେବେଳେ ଯାଏ, ଏଠି ଗାଡ଼ି ଛିଡ଼ା କରିକି ଆମେ ଖାଇକି ଯାଉ, କିନ୍ତୁ ଟେଷ୍ଟଟା ଭଲ। ଘୁଗୁନିର ବି ଟେଷ୍ଟ ଭଲ, କଷାର ବି ଟେଷ୍ଟ ଭଲ, କିନ୍ତୁ ଦହି ପାଣିଟା ଏହାର ବହୁତ ଟେଷ୍ଟ।
ଦହି ପାଣିଟା ଏଠି କେତେ ବର୍ଷ ହେଲାଣି ପାଖାପାଖି ଖାଉଛନ୍ତି?
ମୁଁ ତ ଏଠି ଯେତେବେଳେ ଆସେ, ସେ ତ କହିପାରିବି, ମିନିମମ୍ ତ 5-6 ବର୍ଷ ହେଲା ମୁଁ ଏଠି ମାନେ ଯିବା ଆସିବା ଖାଇବା।
5-6 ବର୍ଷ।
4-5 ବର୍ଷ ହେଲା ଦହିବରା ଖାଉଛି।
4-5 ବର୍ଷ ହେଲାଣି। ଟେଷ୍ଟ କେମିତି କ'ଣ ଲାଗେ?
ଟେଷ୍ଟ ପୁରା ଏଠି ଏକ ନମ୍ବର। ପାଣିକୋଇଲିରେ ଏଠି ଆଙ୍କ ପାଖରେ ସବୁଠୁ ବଢ଼ିଆ ଦହିବରା ମିଳେ। ତାଙ୍କର ଦହି ପାଣିଟା ବହୁତ ୟୁନିକ୍। ଦହି ପାଣିଟା ଟିକେ ଆଙ୍କ ରାଗ, ମାନେ ସାଡ଼ୁ ସବୁ ରାଗ, କଞ୍ଚା ଲଙ୍କା ଫଙ୍କା ପକେଇକି ସେ ପୁଦିନା ପକେଇକି ଆଣନ୍ତି। ଯିଏ ଡାଇବେଟିସ୍ ପେସେଣ୍ଟ ଯିଏ ଖୋଜିବ, ମାନେ ବିନା ଆଳୁରେ ବି ସେ ଦେବେ, ଖାଲି ଘୁଗୁନି ଦହିବରା ଦେବେ, ପଛରେ ଘୁଗୁନି ମାଗିଲେ ବି ଦେବେ। ପ୍ଲେଟ୍ 30 ଟଙ୍କା ରହୁଛି ଆଙ୍କ ପାଖରେ।
ଆଚ୍ଛା, ତ ସବୁଠୁ ୟୁନିକ୍ କ'ଣ ଲାଗେ, ମାନେ ଅଲଗା?
ୟୁନିକ୍ଟା ଆଙ୍କର ସବୁଠୁ ଅଲଗା ଦହି ପାଣି।
ଦହି ପାଣିଟା।
ଦହି ପାଣିଟା ପୁରା ଏକ ନମ୍ବର ଅଛି ୟୁନିକ୍।
ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ମୋ ଦହିବରାଟା ଆସି ପହଞ୍ଚି ଯାଇଛି। ଆଉ ଦହିବରା ସବୁଠୁ ଗୋଟେ ବହୁତ ଭଲ ଜିନିଷ ଲାଗିଲା କ'ଣ ଏଠି ଦେଖନ୍ତୁ, ପେପର ଗୋଟେ ଦେଉଛନ୍ତି, ପେପର ସୋଲୋ ପ୍ଲେଟ୍, ସୋଲୋ ପ୍ଲେଟ୍ ଉପରେ ଗୋଟେ ପତ୍ରର ଦନା ଯେଉଁଟା କୁହନ୍ତି, ତା ଉପରେ ଯାଇ ସେ ଦହିବରା ଦେଉଛନ୍ତି। ଆଉ ସେ ଯେତେବେଳେ ଦିଅନ୍ତି, ଧୋଇକି ଦେଉଛନ୍ତି, ମାନେ ଗୋଟେ ତା ବୋଟଲ ରଖିଛନ୍ତି, ଧୋଇକି ଦେଉଛନ୍ତି, ଯେଉଁଟା କେହି କରନ୍ତିନି। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛି ଯେ କି ଏତେ ହାଇଜେନିକ୍ ୱେରେ ମାନେ ଲୋକଙ୍କୁ ସର୍ଭ କରୁଛନ୍ତି ଦହିବରା। ଆଉ ଦହିବରା ଭାଇମାନେ ଦେଖିପାରୁଥିବେ କେତେ ସଫ୍ଟ ଅଛି ବରା, ବହୁତ ସଫ୍ଟ ଅଛି, ମାନେ ଆଉ ଟେଷ୍ଟି ବି ବହୁତ ଦେଖାଯାଉଛି। ମୁଁ ଖାଇକି ଜଷ୍ଟ ଗୋଟେ ବାଇଟ୍ ନେଇକି ଦେଖୁଛି। ଟେଷ୍ଟ ଭାଇ ମାନେ ବହୁତ ବଢ଼ିଆ ଅଛି। ଏଥିପାଇଁ ଭଲ ଲାଗୁଛି, ଦହିବରାଟା ବହୁତ ନରମ ଅଛି, ତା ସହ ଯେଉଁ ତାଙ୍କର ମସଲା ହେରିକା ବି ପକେଇଛନ୍ତି, ଚଟଣି ବି ପକେଇଛନ୍ତି, ସେଟା ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ମୁଁ ତ ଶୁଣିଥିଲି ଆମର ଭାଇଙ୍କଠୁ ଯେ ଏଠି ବହୁତ ମାନେ ଭିଡ଼ ହୁଏ, ଆଉ ଆପଣମାନେ କ୍ରାଉଡ଼ ବି ଦେଖିପାରୁଥିବେ। ଏବେ ଟିକେ କମ୍ କ୍ରାଉଡ଼ ଅଛନ୍ତି, କିନ୍ତୁ ଆପଣ ସକାଳ ଟାଇମ୍ରେ ଯଦି ଆସିବେ, ରୋଡ଼ରେ ପୁରା ଭିଡ଼ ଏମିତି ଲାଗିଥିବ, ବହୁତ ଲୋକ ଏଠି ଖାଆନ୍ତି। ତ ନର୍ମାଲ ଗୋଟେ ପ୍ଲେଟ୍ ସେ 30 ଟଙ୍କା ନେଉଛନ୍ତି। 30 ଟଙ୍କାରେ ବହୁତ ସଫିସିଏଣ୍ଟ ଦହିବରା ରହୁଛି। ଯାଜପୁରରେ ଏତେ ବଢ଼ିଆ ଦହିବରା, ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏତେ ବଢ଼ିଆ ଟେଷ୍ଟି ଦହିବରା ମିଳେ ବୋଲି। ଭାଇନା, ଆପଣଙ୍କ ନାଁଟା କ'ଣ?
ସୁଦାମ ସାହୁ।
ସୁଦାମ ସାହୁ। ଏଠି ଦୋକାନ ପ୍ରାୟ କେତେ ବର୍ଷ ହେଇଗଲାଣି ପାଖାପାଖି?
ମୋର ଏଠି ହେଇଗଲାଣି 14-15 ବର୍ଷ ବେପାର ଆଉ କଣ।
14-15
5 ଟଙ୍କା ପୁଡ଼ିଆ ଥିଲା, ବର୍ତ୍ତମାନ 30 ଟଙ୍କା ହେଲାଣି ଆଉ।
ପ୍ଲେଟ୍, ହାଫ୍ ପ୍ଲେଟ୍ କେତେ, ଫୁଲ୍ ପ୍ଲେଟ୍ କେତେ ରହୁଛି?
ହାଫ୍ ପ୍ଲେଟ୍ 25 ଟଙ୍କା, ଫୁଲ୍ ପ୍ଲେଟ୍ 30 ଟଙ୍କା।
Full plate?
ପ୍ରଥମ ଖାଇସାରିଲା ପରେ 30, ତାପରେ ହାଫ୍ ମାଗିଲେ 20, 30, 20, 50।
50 ଟଙ୍କା।
ପ୍ରଥମ ଷ୍ଟାର୍ଟ 25 ହାଫ୍ଟା।
ଖୋଲା କେତେବେଳେ ହେଉଛି, ବନ୍ଦ କେତେବେଳେ ହେଉଛି?
ଖୋଲା ସକାଳ 8ଟାରୁ 11:30 ମୋ ଟାଇମ୍ ଆଉ।
8ଟାରୁ 11:30 ଭିତରେ।
8ଟାରୁ 11:30। ବେପାର ନାହିଁ ଯୋଉଦିନ ଆମ ଘଣ୍ଟା ଅଧେ ଡେରି ହବ ଆଉ।
ଆଚ୍ଛା, ତ ୟୁନିକ୍ ମୁଁ ଶୁଣିଛି, ମାନେ ବହୁତ ବଢ଼ିଆ ଟେଷ୍ଟ ରହେ ଆଉ ବହୁତ କ୍ରାଉଡ୍ ବି, ବହୁତ ଲୋକ ଏଠି ଆସିକି ଖାଆନ୍ତି।
କଷ୍ଟମର ଯୋଉଟା କହିବେ ସେଇଟା ଠିକ୍ ଅଛି। କଷ୍ଟମର ଭାଷା ଯାହା, ଆମ ତ କହିବୁ ଭଲ, ଆମ ଭଲରେ କିଛି ଆବଶ୍ୟକ ନାହିଁ, କଷ୍ଟମର ଖୁସି ଅଛି।
ତ ଏଇ ଦହିବରାରେ କ'ଣ ଭଲ ୟୁନିକ୍ ଜିନିଷ ରହୁଛି ଯୋଉଟାକି ଏତେ ବହୁତ ଲୋକ ଆସି ଦୂର ଦୂରରୁ ବି ଆସି ଖାଉଛନ୍ତି?
କାଜୁ, ପୋସ୍ତ, ଚେରି ଦିଆହଉଛି, ସବୁ ପେଷ୍ଟ ଦିଆହଉଛି, ମଗଜ।
ଆଚ୍ଛା, ଦହି ପାଣିରେ ବି କ'ଣ ଦହିବରା?
ଦହିରେ ଆମର ସେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ସବୁ ଦିଆହଉଛି ବୋଲି ଡାଇରେକ୍ଟ ଲୁଣ ଲଙ୍କା ସବୁ ଡାଇରେକ୍ଟ ଥିବ, ଦହି ପାଣି ଡାଇରେକ୍ଟ ଦିଆହବ, ଡାଇରେକ୍ଟ ପିଆଯିବ।
ଆଚ୍ଛା, ଡାଇରେକ୍ଟ ମାନେ ସେଇ ଯୋଉ ବହୁତ
ପଛରେ ସମୟ ନାହିଁ, ଟେଷ୍ଟ ବି କମ୍ ହେବ। ବର୍ତ୍ତମାନ ଯାହା ପ୍ରଥମ ଥର ଯେଉଁ ବନା ହେଇଛି ସେଇଟା ଯାହା ଆପଣଙ୍କର ପିଇବେ, କଷ୍ଟମର ଡାଇରେକ୍ଟ ଦିଆଯିବ, ଡାଇରେକ୍ଟ ପିଇବେ। ସବୁ ପଡ଼ିଛି ଏଥିରେ, ଅଦା, ରସୁଣ, କଞ୍ଚା ଲଙ୍କା, ରସୁଣ ପେଷ୍ଟ ସବୁ ଦିଆହେଉଛି। ପତର ଦିଆହେଉଛି, ପ୍ଲେଟ୍ ନାହିଁ, ପତର ଖାଦ୍ୟ, ସୋଲ ଠୋଲି ବି ଦିଆହେଉନି, ଖାଲି ଓନ୍ଲି ପତର।
ବହୁତ ହାଇଜେନିକ୍ ୱେରେ ବି ଦିଆଯାଉଛି ଖାଦ୍ୟ।
ପତର ସୋଲ ଠୋଲିଟାରେ ଆମେ ଦିଆଯାଏନି, ମୋର ପତ୍ର। ଆଗେ ପତର ତିଆରି କରୁଥିଲି, ସମୟ ଅଭାବରୁ ଠୋଲି କିଣା ହେଉଛି, ଫ୍ରେଶ୍ ଠୋଲି ଆଉ।
ଆଜ୍ଞା, ତ ଯଦି ବାହାରୁ ଜଣେ ଆସିବେ ଖାଇବା ପାଇଁ, ଏହାର ଲୋକେସନ୍ କ'ଣ ରହିବ?
Location Panikoili Sharma petrol pump, Sharma petrol pump near Aditya hotel front. ସେଇଥିରେ ଦେବା, ସେଇଥିରେ ଦେବା।
ଆମର କେତେ ହେଲା?
ହଁ, ଦେଖ।
ଲୁଣ।
ଡାଇରେକ୍ଟ ଡାଇରେକ୍ଟ।
ସେମିତି?
ସବୁ ଲୁଣ ଲଙ୍କା ସବୁ ଓକେ।
ଲୁଣ ଲଙ୍କା ସବୁ ଓକେ ଭିତରେ। ଆଚ୍ଛା। ତ ଭାଇମାନେ, ଆମ ଦହିବରା ଖାଇବାଟା ସରିଗଲା। ବହୁତ ବଢ଼ିଆ ଟେଷ୍ଟି ଦହିବରା ଥିଲା। 30 30 60, ଭାଇଙ୍କର 30, ମୋର 30, 60 ଟଙ୍କା ଲାଗିଲା। ଆଉ ଟେଷ୍ଟ ତ ଭାଇମାନଙ୍କ ବହୁତ ଟେଷ୍ଟି ଥିଲା।
ନାଇଁ, ଟେଷ୍ଟ ବହୁତ ବଢ଼ିଆ ଥିଲା।
100% ଥରେ ଆସି ଆପଣ ଏଠି ଟ୍ରାଏ କରିବେ। ଆଉ ଯାହା ହଉ, ସଜେଷ୍ଟ ଭାଇ କରିଥିଲେ, ବହୁତ ବଢ଼ିଆ ମାନେ ଦହିବରା ଟେଷ୍ଟ ଥିଲା। ଠିକ୍ ଅଛି, ଦେଖା ହବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ବାଏ ବାଏ।